ମେକ୍ ଇନ୍ ଓଡ଼ିଶାରେ ଆସିଥିବା ଶିଳ୍ପକୁ ଗ୍ରାଉଣ୍ଡିଂ କରିବା ପାଇଁ ସେକ୍ଟର ଅନୁଯାୟୀ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ଉପରେ ନଜର ରଖିବ ଶିଳ୍ପ ବିଭାଗର ସ୍ୱତନ୍ତ୍ର ଟିମ୍। ସମୀକ୍ଷା ପରେ ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏଭଳି ସୂଚନା ଦେଇଛନ୍ତି। ମେକ୍ ଇନ୍ ଓଡ଼ିଶାରେ 145 ଏମ୍ଓୟୁ ହୋଇଥିଲା। ତାକୁ ଗ୍ରାଉଣ୍ଡିଂରେ କେମିତି ଅସୁବିଧା ନ ହେଉ, ନିବେଶକ ଆଉ ସରକାରଙ୍କ ମଧ୍ୟରେ ଦୂରତା ନ ରହୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ନିବେଶଗୁଡ଼ିକୁ ଶୀଘ୍ର ଗ୍ରାଉଣ୍ଡିଂ ପାଇଁ, ତେଣୁ ସ୍ୱତନ୍ତ୍ର ନଜର ରଖିବାକୁ ସେକ୍ଟର ଅନୁଯାୟୀ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ସେମାନଙ୍କୁ ଯୋଗାଯୋଗ କରିବେ, ସମସ୍ୟା ଥିଲେ ସମାଧାନ କରିବେ।